ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କର ମୃତ୍ୟୁ ମାମଲା ଆହୁରି ରହସ୍ୟମୟ ହୋଇପଡ଼ିଛି। ଆସିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଏହି ସନ୍ଦେହକୁ ବଢ଼ାଇ ଦେଇଛି। ଅନ୍ୟପଟେ ସନ୍ଦେହରେ ଥିବା 3 ଜଣଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ମିଛଧରା ପରୀକ୍ଷାରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁର ସତ ପଦାକୁ ଆସିବ ବୋଲି କୁହାଯାଉଛି।
ଆସିଲା ଚିତ୍ତରଞ୍ଜନଙ୍କ ମୃତ୍ୟୁର ଶବ ବ୍ୟବଚ୍ଛେଦ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ସପ୍ତାହ ପରେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ଦୁର୍ଘଟଣା ପରେ ପାଣିରେ ବୁଡ଼ି ଚିତ୍ତରଞ୍ଜନଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ଦେଇଛନ୍ତି ପୁରୀ ସିଡିଏମ୍ଓ। ତେବେ ଭିସେରା ରିପୋର୍ଟରୁ ଅଧିକ ସ୍ପଷ୍ଟ ହୋଇପାରିବ ବୋଲି ସିଡିଏମ୍ଓ କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟଟା ଆମର ଡାକ୍ତର ଦେଲା ପରେ, ଜଏଣ୍ଟ 2 ଜଣ ଡାକ୍ତର କରିଛନ୍ତି, ଦେଲା ପରେ that has been submitted to police on Saturday, ହେଲା ଶନିବାର ଦିନ ତାକୁ ଦେଇଦେଇଛି। ତା ସାଙ୍ଗରେ କିଛି ଆନୁଷଙ୍ଗିକ ଥାଏ, ଭିସେରା ଯେଉଁଗୁଡ଼ାକ ବିଭିନ୍ନ ପ୍ରାନ୍ତ ଭିତରର, ପେଟ ଭିତରର, ତାକୁ ଓଡ଼ିଶା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଆମର ଅଛି ଭୁବନେଶ୍ୱର, ସେଠୁ ପଠାହେଇଛି। ତା ରିପୋର୍ଟ ଆସିଲା ପରେ ସେଥିରୁ କେତେଟା ଫାଇଣ୍ଡିଙ୍ଗ ମିଶେଇକି ତାପରେ ଗୋଟେ ଫାଇନାଲ ରିପୋର୍ଟ ସେ ଦେବ।
ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଅଛି ତାହା ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିନଥିଲେ ବି ସିଡିଏମ୍ଙ୍କ ସୂଚନା ସନ୍ଦେହ ସୃଷ୍ଟି କରିଛି। କାରଣ ଯେଉଁଠି ଦୁର୍ଘଟଣା ହୋଇଥିଲା ବୋଲି କୁହାଯାଉଛି, ସେଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ମିଳିଥିଲା ଚିତ୍ତଙ୍କର ମୃତଦେହ। ପ୍ରଶ୍ନ ଉଠୁଛି, ଯଦି ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା, ତେବେ ଦୁର୍ଘଟଣା ସ୍ଥଳରୁ ଏତେ ବାଟ କିପରି ଗଲେ ଚିତ୍ତରଞ୍ଜନ?
ଉଦ୍ଧାର ହୋଇଥିବା ଚିତ୍ତରଞ୍ଜନଙ୍କ ମୃତଦେହରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେ ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ରହିଛି ସିଡିଏମ୍ଓ ସୂଚନା ଦେଇନାହାନ୍ତି, ଯାହାକି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଆଉ ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ କାହାର ସମ୍ପୃକ୍ତି ଅଛି ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ଇନଭେଷ୍ଟିଗେସନ ଯେଉଁମାନେ କରୁଛନ୍ତି ସେମାନଙ୍କ ଆଗରେ ଯାହା ଯାହା ତଥ୍ୟ ଦେଇଛନ୍ତି, ଯେଉଁ ଯେଉଁ ବୟାନ ଦେଇଛନ୍ତି, ତାହା କେତେ ସତ କେତେ ମିଛ ସେଠୁ ତାକୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ଲୋକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଅଣାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି।
ଚିତ୍ତରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ସନ୍ଦେହରେ ଥିବା 3 ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। 3 ଜଣଙ୍କୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଆଣି ସତ ବାହାର କରିବା ପାଇଁ ମିଛ ଧରା ମେସିନ୍ର ସହାୟତା ନେଇଛି ତଦନ୍ତକାରୀ ଟିମ୍। ଏବେ ଅପେକ୍ଷା କେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟାଇବ କ୍ରାଇମବ୍ରାଞ୍ଚ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ସତ୍ୟଜିତ ସେଣ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।